ପ୍ରଜ୍ଞା।
ଆଜ୍ଞା ମ୍ୟାମ୍।
ଏବେ ମୁଁ ଯେତେବେଳେ ତମ ନାଁ କହିଲି, ସେତେବେଳେ ହସିଲ। କାହିଁ ଏତେ ସିରିୟସ୍? ଆଜି କ'ଣ ଖାଇକି ଆସିଛ କହିଲ?
ପିଠା ଖାଇକି ଆସିଛି।
ପିଠା ଖାଇକି ଆସିଛ? ହଁ, ପିଠାର ଜୋଶଟା କେତେ ଥିଲା, ତମକୁ କେତେ ଲାଗିଲା? ତମ ଡାନ୍ସ ପରଫର୍ମାନ୍ସଟା କେତେ ଜୋଶିଲା ଥିଲା?
କହିବି କି ମୋର ଡ୍ୟାନ୍ସ ପରଫର୍ମାନ୍ସଟା ମୁଁ ନିଜେ 100 ଟୁ 100 ଦେବାକୁ ଚେଷ୍ଟା କରିଛି।
ତମେ ତମର 100% ଦେଇଛ। ଆମ ଜଜେସ୍ ମାନଙ୍କୁ ପଚାରିବା, ତମ 100%ଟା ଆକ୍ଚୁଆଲି 100% ଥିଲା ନା ନାହିଁ? ହଁ?
ଆଜ୍ଞା, ma'am.
ଜାଣିବା ତାହେଲେ ତମେ ହିଁ ନିଜେ ପଚାର ସସ୍ମିତା ମ୍ୟାମ୍କୁ।
ସସ୍ମିତା ମ୍ୟାମ୍, କେମିତି ଥିଲା?
ମାମା, ତମେ ଯୋଉଟା ନାଚିଲ ସେଟା କହିପାରିବ, ସେଟା କ'ଣ କୁହନ୍ତି?
ଭାରତନାଟ୍ୟମ।
ନା ମାମା, ତମେ ଯୋଉଟା ନାଚିଲ ସେଟା କୁଚିପୁଡ଼ି ହେଲା। ଆଉ ମାମା, ଗୀତଟା ମତେ ଲାଗିଲା ଡାନ୍ସ ଆଉ ଗୀତ ସିଙ୍କ୍ କଲାନି ବୋଲି। ଗୀତ ଗୋଟେ ଆଡ଼େ ଯାଉଥିଲା, ଡାନ୍ସ ଗୋଟେ ଆଡ଼େ ଯାଉଥିଲା। ପ୍ରପ୍ସର କୋଉଠି ଏଠି କିଛି ବେଶୀ ଦରକାର ନଥିଲା, ତମେ କିନ୍ତୁ ଆଣିକି ପ୍ରପ୍ସର ୟୁଜ୍ କଲ। ଗୀତ ନାଚ ଟିକେ କେହି କାହା ସାଙ୍ଗେ ସିଙ୍କ୍ ହଉନଥିଲେ। ତମେ ତମ ତରଫରୁ ବହୁତ ଭଲ ଚେଷ୍ଟା କରିଛ, 100% ଦେଇଛ, ସେଟା ଦେଖାଯାଉଥିଲା। କିନ୍ତୁ କୋଉଠି ନା କୋଉଠି ମତେ ଲାଗୁଛି କୋରିଓଗ୍ରାଫିରେ, ଗୀତ ସିଲେକ୍ସନରେ ଟିକେ କିଛି ଗୋଟେ ଗଡ଼ବଡ଼ ରହିଯାଇଛି। ଦେଖିବା କ'ଣ ହଉଛି ଆଗକୁ।
ତମର ପ୍ରିଭିୟସ୍ ପରଫର୍ମାନ୍ସ ବହୁତ ଭଲ ଥିଲା। ଏଇଟା ମତେ ଲାଗୁନି ତମ 100% ବୋଲି, କାରଣ ତମେ ବହୁତ ଜାଗା ବିଟ୍ ମିସ୍ କରୁଥିଲ, କିଛି କମ୍ପ୍ଲିଟ୍ ଲାଗୁନଥିଲା। ଷ୍ଟେପ୍ରୁ ଷ୍ଟେପ୍କୁ ଯେମିତି ଜମ୍ପ କଲା ଭଳିଆ ମତେ ଲାଗିଲା, ସ୍ମୁଥ୍ ଲାଗିଲାନି। ତ ଆମେ ଜାଣିଛୁ ତମେ ବହୁତ ଭଲ ପରଫର୍ମର ଆଣ୍ଡ ତମେ ବହୁତ ଭଲ ପରଫର୍ମ କର, ବଟ୍ I don't know ଆଜି ତମର କ'ଣ ହେଲା। ତମେ କହୁଛ ତମେ 100% ଦେଇଛ, ବଟ୍ ଏତେ କାହିଁ ଭଲ ଲାଗିଲାନି?
ମତେ କାହିଁ ଲାଗିଲା ଯେ ଏଇ ରାଉଣ୍ଡରେ ଏଇ ସ୍ତରର ପ୍ରତିଭାଙ୍କୁ ନେଇଯିବା ବଡ଼ କଷ୍ଟକର।
Thank you so much, judges. Pragya.
ଆଜ୍ଞା ମ୍ୟାମ୍।
ଜଜେସ୍ ମାନଙ୍କର କମେଣ୍ଟସ୍ ତମେ ଶୁଣି ସାରିଲଣି, ଜାଣି ସାରିଲଣି କି ପ୍ରକୃତରେ ସେମାନେ କ'ଣ କହିବାକୁ ଚାହୁଁଛନ୍ତି ତମ ପରଫର୍ମାନ୍ସ ବିଷୟରେ। ମୁଁ ହୋପ୍ କରିବି କି ତମେ ନେକ୍ସଟ ପରଫର୍ମାନ୍ସ ଯଦି ଆମ ସହିତ ଆଗକୁ ଯାଉଛ, ତେବେ ଆହୁରି ବେଟର ପରଫର୍ମ କରିବ। ଓକେ, ଏବେ ପାଇଁ ଗୁଡ୍ ଲକ୍।